ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ health web channel precaution for ହେଲ୍ଥକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, ଏବେ ଘରେ ଘରେ କମନ୍ ହେଇଗଲାଣି ରୁମାଟଏଡ୍ ଆର୍ଥ୍ରାଇଟିସ୍। ଏହି ରୋଗ କେତେ ଭୟଙ୍କର, ସେଟା ଆଜି ଆଲୋଚନା କଲା ପରେ ହିଁ ଜଣାପଡ଼ିଯିବ। ତେବେ ଯେଉଁମାନଙ୍କୁ ରୁମାଟଏଡ୍ ଆର୍ଥ୍ରାଇଟିସ୍ ହେଇଛି, ସେମାନଙ୍କ ଜୀବନଶୈଳୀ କେମିତି ହେବା ଦରକାର, କେଉଁ ଜିନିଷକୁ ହଁ ଆଉ କେଉଁ ଜିନିଷକୁ ନାହିଁ କରିବା ଦରକାର, ଆସନ୍ତୁ ସେ ସବୁ ବିଷୟରେ ଆଲୋଚନା କରିବା।
ମୋ ନାଁ ହେଉଛି ପ୍ରଦୀପ୍ତ ଶେଖର ପାତ୍ର ଆଉ assistant professor in rheumatology department of at SUM Hospital.
ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି, ଏ ଯେଉଁ ଆର୍ଥ୍ରାଇଟିସ୍ କ'ଣ?
ଆର୍ଥରାଇଟିସ୍ ସମସ୍ୟାଟି ବହୁତ ପ୍ରକାର ହେଇପାରେ, 100 ପ୍ରକାର ଆର୍ଥରାଇଟିସ୍ ହେଇପାରେ। ଏହା ଯେକୌଣସି ଗଣ୍ଠିକୁ ପ୍ରଭାବିତ କରିପାରେ, ମେରୁଦଣ୍ଡ ହାଡ଼କୁ ବି ପ୍ରଭାବିତ କରିପାରେ, ଛୋଟ ଛୋଟ ହାତର ଗଣ୍ଠିକୁ ବି ପ୍ରଭାବିତ କରିପାରେ। ତେଣୁ ଏଇଟା ବହୁତ ପ୍ରକାର ହେଇପାରେ ଆଉ ଏହା ପିଲାମାନଙ୍କଠୁ ଆରମ୍ଭ କରିକିରି ବୃଦ୍ଧ ପର୍ଯ୍ୟନ୍ତ ବୟସରେ ପ୍ରଭାବିତ କରିପାରିଥାଏ।
ଏ ଯେଉଁ ରୁମାଟଏଡ୍ ଆର୍ଥ୍ରାଇଟିସ୍ କ'ଣ?
ଯେମିତିକି ମୁଁ କହିଲି ଆପଣଙ୍କୁ, 100ଟି ପ୍ରକାର ଆର୍ଥରାଇଟିସ୍ ଅଛି, 100ଟିରୁ ଅଧିକା ଆର୍ଥରାଇଟିସ୍ ଅଛି। ରିମାଟଏଡ୍ ଆର୍ଥରାଇଟିସ୍ଟା ସବୁଠୁ କମନ୍ ଆର୍ଥରାଇଟିସ୍, ଯେଉଁଟାକି ଆପଣଙ୍କର ହାତର ଯେଉଁ ରିଷ୍ଟ ଜଏଣ୍ଟ ହେଲା କି ଆପଣଙ୍କର ଏଲ୍ବୋ ଜଏଣ୍ଟ ହେଲା, ନି ଜଏଣ୍ଟ ହେଲା, ଆଙ୍କେଲ୍ ଜଏଣ୍ଟ ହେଲା, ପାଦର ଛୋଟ ଛୋଟ ଗଣ୍ଠି ହେଲା, ଏ ସବୁ ଯାକ ଏଫେକ୍ଟ କରିଥାଏ। ତେଣୁ ଏଇଟା ନର୍ମାଲି ଫିମେଲ୍ମାନଙ୍କୁ ବେଶୀ ହୁଏ। ତିନି ଜଣ ଫିମେଲ୍କୁ ହେଲେ ଆଉ ଜଣେ ମେଲ୍କୁ ହୁଏ। ଆଉ ମଧ୍ୟମ ବୟସ୍କରେ ବେଶୀ ଦେଖାଯାଏ, ଯାହାକି ଆପଣ କହୁ 20ରୁ 40 ବର୍ଷ ବୟସରେ ଏହା ଅଧିକା ଦେଖାଯାଇଥାଏ।
ତେବେ ଏଇ ଯେଉଁ ରୁମାଟଏଡ୍ ଆର୍ଥ୍ରାଇଟିସ୍, ଏହାର ସବୁ କାରଣ କ'ଣ ଥାଏ? କାହିଁକି ଏ ରୋଗଟି ହୁଏ?
ରିମାଟଏଡ୍ ଆର୍ଥରାଇଟିସ୍ର ମୁଖ୍ୟ କାରଣ ହେଲା ଏହା ଗୋଟେ auto immune disease. Auto immune ମାନେ କ'ଣ? ଆପଣଙ୍କର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଅଛି, ଆପଣଙ୍କର ଯେଉଁ ଇମ୍ୟୁନିଟି ସିଷ୍ଟମ୍ ଅଛି, ସେ ଆପଣଙ୍କର ବଡ଼ିର ଜଏଣ୍ଟକୁ ସିଏ ଆଟାକ୍ କରୁଛି। କାହିଁକି ଏଇଟା ହେଉଛି? ଯେହେତୁ ଆପଣଙ୍କର ଇମ୍ୟୁନ୍ ସିଷ୍ଟମଟା ଗୋଟେ ରେଗୁଲେସନ୍ ହେଇପାରୁନି। ଯେତେବେଳେ ଆପଣ ଇମ୍ୟୁନ୍ ସିଷ୍ଟମଟା ଠିକ୍ସେ ରେଗୁଲେସନ୍ ହେଇପାରେନି, ସିଏ ଆପଣଙ୍କର ଜଏଣ୍ଟକୁ ହିଁ ସେ ଫାଇଟ୍ କରୁଛି, ଲଢ଼ୁଛି। ତା ଫଳରେ ଆପଣଙ୍କ ଗଣ୍ଠିଟି ଫୁଲିଯାଏ, ଦରଦ ହୁଏ। ତେଣୁ ଏଇଟା ଗୋଟେ ତାର ଗୋଟେ କାରଣ। ଆଉ ଗୋଟେ କାରଣ ହେଲା ଏହାର ଏନଭାୟରମେଣ୍ଟ ଫ୍ୟାକ୍ଟର ଅଛି, ଆଉ କେତେ ପ୍ରତିଶତ ଆପଣ ହେରିଡ଼ିଟାରୀ ବି ଫ୍ୟାକ୍ଟର ତା ସହିତ କଣ୍ଟ୍ରିବ୍ୟୁଟ୍ କରେ, ଯାହାକି ଏଇଟା ଗୋଟେ ରୋଗଟି ଦେଖାଯାଇଥାଏ।
ବହୁତ ଲୋକଙ୍କୁ ଗଣ୍ଠିବାତ ରୋଗ ବି ହେଇଥାଏ। ତେବେ ପ୍ରତ୍ୟେକ ଗଣ୍ଠିବାତ କ'ଣ ରୁମାଟଏଡ୍ ଆର୍ଥ୍ରାଇଟିସ୍?
ରିମାଟଏଡ୍ ଆର୍ଥରାଇଟିସ୍ ହେଉଛି ଗୋଟେ ପ୍ରକାର ଆର୍ଥରାଇଟିସ୍ ରୋଗ। ଏହା ସବୁ ପ୍ରକାର ଆର୍ଥରାଇଟିସ୍କୁ ଆମେ ରିମାଟଏଡ୍ ଆର୍ଥରାଇଟିସ୍ କହିନଥାଉ। ରିମାଟଏଡ୍ ଆର୍ଥରାଇଟିସ୍ରେ ଯେମିତିକି ମୁଁ କହିଲି, ଏହା ମୁଖ୍ୟତଃ ରିଷ୍ଟ ଜଏଣ୍ଟକୁ ଇନଭଲ୍ଭ କରେ ଆଉ ଆପଣଙ୍କର ହାତର ଛୋଟ ଛୋଟ ଗଣ୍ଠି ହେଲା, ଏହାକୁ ଆମେ କହୁ ମେଟାକାର୍ପୋଫେଲେଞ୍ଜିଆଲ ଜଏଣ୍ଟ, ଇଣ୍ଟରଫେଲେଞ୍ଜିଆଲ ଜଏଣ୍ଟ, ଏଇସବୁ ଗଣ୍ଠିକୁ ପ୍ରଭାବିତ ମୁଖ୍ୟତଃ କରିଥାଏ। ଆଉ ଏହା ମହିଳାମାନଙ୍କୁ ବେଶୀ ପ୍ରଭାବିତ କରିଥାଏ। ସକାଳୁ ଉଠିଲେ ହାତ ମୁଠା କରିବା କଷ୍ଟ ହୁଏ, ଆଉ ଯେମିତିକି ଆପଣ ବ୍ରସ୍ କରିବା କଷ୍ଟ ହୁଏ। ଏହା ସବୁ ହେଉଛି ତା'ର ମୁଖ୍ୟ ଲକ୍ଷଣ। ଯେ ଏହା ସବୁ ପ୍ରକାର ଆର୍ଥରାଇଟିସ୍ ସେଇଟା ସମ୍ପୂର୍ଣ୍ଣ ଭାବରେ ଅଲଗା। କାହିଁକି ଏଇ ରୋଗରେ ଆପଣଙ୍କର ମେରୁଦଣ୍ଡଟି ପ୍ରଭାବିତ ହେଇନଥାଏ, ଖାଲି ବେକଟି ଗୋଟେ ପ୍ରଭାବିତ ହେଇଥାଏ ଆଉ ଅନ୍ୟ ମେରୁଦଣ୍ଡ ଗଣ୍ଠି ଯାକ ପ୍ରଭାବିତ ହୋଇନଥାଏ।
ତେବେ ଡକ୍ଟର, ମୁଁ ଏଠି ପଚାରିବା ପାଇଁ ଚାହିଁବି, କେଉଁମାନଙ୍କୁ ରୁମାଟଏଡ୍ ଆର୍ଥ୍ରାଇଟିସ୍ ହେବାର ସମ୍ଭାବନା ଅଧିକ ଥାଏ? କେଉଁମାନେ ହାଇ ରିସ୍କ ଗ୍ରୁପରେ ଥାନ୍ତି?
ଯେମିତିକି ହେଲା, ମୁଁ କହିଲି ଆପଣଙ୍କୁ, ମଧ୍ୟମ ବୟସ୍କ ବୟସରେ ହୁଏ, ମହିଳାମାନଙ୍କୁ ହୁଏ, ଯାହାର ଘରେ ଫ୍ୟାମିଲି ହିଷ୍ଟ୍ରି ଅଛି ରିମାଟଏଡ୍ ଆର୍ଥରାଇଟିସ୍ର, କିମ୍ବା ଜଣକୁ ହାଇପୋଥାଇରଏଡ଼ ହେଇଛି, ଅନ୍ୟ ଯଦି କୌଣସି ଅଟୋ ଇମ୍ୟୁନ୍ ଡିଜିଜ୍ ଅଛି, ତା ସହିତ ସେମାନଙ୍କର ଅଧିକା ରିସ୍କ ଫ୍ୟାକ୍ଟର ବଢ଼ିଯାଏ ରିମାଟଏଡ୍ ଆର୍ଥରାଇଟିସ୍ ହେବାର।
କେମିତି ଜଣେ ବ୍ୟକ୍ତି ଜାଣିବ ତାଙ୍କୁ ରୁମାଟଏଡ୍ ଆର୍ଥ୍ରାଇଟିସ୍ ହେଇଛି ଏବଂ ଯଦି ସେ ଡାଉଟ୍ କରୁଛନ୍ତି ତାଙ୍କୁ ଏ ରୋଗଟି ହେଇଛି, ତାହେଲେ ତା ପାଇଁ କ'ଣ କ'ଣ ସବୁ ପରୀକ୍ଷା ରହିଛି?
ଫାର୍ଷ୍ଟ ପ୍ରଥମ ହେଲା କି ଆପଣ ଡାଇଗ୍ନୋସିସ୍ ଯେତେ ଜଲ୍ଦି କରିବେ, ସେଇଟା ହେଉଛି ନିହାତି ଦରକାର। କାହିଁକି ଡାଇଗ୍ନୋସିସ୍ ଯେତେ ଜଲ୍ଦି ଆପଣ କରିବେ, ଏର୍ଲି ଟ୍ରିଟମେଣ୍ଟ, ଆପଣଙ୍କର ଡିଫର୍ମିଟିଟାକୁ ଆପଣ ପ୍ରିଭେଣ୍ଟ କରିପାରିବେ। ତେଣୁ ପ୍ରଥମେ ହେଲା ଆମେ ଡାଇଗ୍ନୋସିସ୍ କେମିତି କରିବା ନା, ପ୍ରଥମେ ଆପଣଙ୍କର ହିଷ୍ଟ୍ରି ନେବାକୁ ପଡ଼ିବ, କେଉଁ କେଉଁ ଗଣ୍ଠି ପ୍ରଭାବିତ ହୋଇଛି। ତାପରେ ଆମେ କେତେଟା ରକ୍ତ ପରୀକ୍ଷା କରୁ, ଯେମିତିକି ESR ହେଲା, CRP ହେଲା। ଏଇ ରୋଗରେ ESR ବା CRP ବଢ଼ିଯାଇଥାଏ। ଆଉ ଗୋଟେ ହେଲା ରିମାଟଏଡ୍ ଫ୍ୟାକ୍ଟର କି ଆଉ ଏବଂ anti CCP antibody ଗୋଟେ କହୁ। ଏଇ ଗଣ୍ଠିବାତ ରୋଗରେ ମୁଖ୍ୟତଃ ଏଇ ଦୁଇଟି ଆଣ୍ଟିବଡି ବଢ଼ିଯାଇଥାଏ। ତାପରେ ଯେତେବେଳେ ଆମେ ଟେଷ୍ଟ କରୁ, ଏଇ ଯଦି ଆପଣଙ୍କର ଗଣ୍ଠିବାତ ରୋଗ ସହିତ ଏଇ ଆଣ୍ଟିବଡ଼ିଟି ବଢ଼ିଯାଇଥାଏ, ସେତେବେଳେ ଆମେ ତାଙ୍କୁ ରିମାଟଏଡ୍ ଆର୍ଥରାଇଟିସ୍ କହୁ। ତା ଛଡ଼ା ଏଇ ରକ୍ତ ପରୀକ୍ଷା ଛଡ଼ା ଆମକୁ ବେଳେବେଳେ ଏକ୍ସରେ କରିବାକୁ ପଡ଼େ। ଏକ୍ସରେ ଏଇଥିପାଇଁ କରୁ ଯେ ଆପଣଙ୍କର ବୋନ୍ ଇରୋଜନ୍ ହେଇଛି କି, ବୋନ୍ଟି ନଷ୍ଟ ହେଉଛି କି, ଏସବୁ ଦେଖିବା ପାଇଁ ଆମେ ଏକ୍ସରେଟି କରୁ।
ତେବେ ରୁମାଟଏଡ୍ ଆର୍ଥ୍ରାଇଟିସ୍ର ଚିକିତ୍ସା ବିଷୟରେ ଯଦି ଆମେ ଆଲୋଚନା କରିବା, ତାହେଲେ ତାର କ'ଣ କ'ଣ ସବୁ ଚିକିତ୍ସା ପଦ୍ଧତି ଥାଏ?
ଏହି ରୋଗର ଚିକିତ୍ସା ମୁଖ୍ୟତଃ ଆମେ ମେଡ଼ିସିନ ଦ୍ୱାରା ହୋଇଥାଏ। ଯଦି ଯେତେ ଶୀଘ୍ର ପାରୁଛୁ ଆମେ ଯଦି ଚିକିତ୍ସା କରାଯାଏ, ଆରମ୍ଭ କରାଯାଏ, ତାହେଲେ ଆମର ଜଏଣ୍ଟଟି ଯେତେବେଳେ ଡିଫର୍ମିଟିରୁ ଆମେ ପ୍ରିଭେଣ୍ଟ କରିପାରିବା। କାହିଁକି ଯଦି ଆମେ ସମୟ ଲସ୍ କରିଦେଉଛୁ, ସମୟଟା ଯଦି ଆମେ ଦୂରେଇ ଦେଉଛୁ, ଡାଇଗ୍ନୋସିସ୍ କରିପାରୁନା, ତାହେଲେ ଆପଣ ଜଏଣ୍ଟଟି ଡିଫର୍ମିଟି ହେଇଯାଏ। ସେତେବେଳେ ଆପଣ ଯେତେ ଯାହା ଚିକିତ୍ସା କଲେ ବି କିଛି ଲାଭ ହେବନି। କ'ଣ କ'ଣ ଚିକିତ୍ସା କରାଯାଏ ନା, ଏଇଥିରେ ଆମର ଡିଜିଜ୍ ମୋଡ଼ିଫାଇଂ ଏଜେଣ୍ଟ ଅଛି। ଡିଜିଜ୍ ମୋଡ଼ିଫାଇଂ ଏଜେଣ୍ଟ କ'ଣ? ଯଦି ଆପଣ ଏଇ ମେଡ଼ିସିନ ଦିଆଯାଏ, ତ ଆପଣ ଡିଜିଜ୍ର ପ୍ରୋଗ୍ରେସନଟାକୁ ଆମେ ପ୍ରିଭେଣ୍ଟ କରିଥାଉ। ଡିଜିଜ୍ ମୋଡ଼ିଫାଇଂ ଏଜେଣ୍ଟ କ'ଣ କ'ଣ ଅଛି ରିମାଟଏଡ୍ ଆର୍ଥରାଇଟିସ୍? ମୁଖ୍ୟ ଫାର୍ଷ୍ଟ ଲାଇନ୍ ଟ୍ରିଟମେଣ୍ଟ ହେଉଛି ମେଥୋଟ୍ରେକ୍ସେଟ୍। ଆଉ ହେଲା ଅନ୍ୟ ମେଡ଼ିସିନ ହେଲା ଲେଫ୍ଲୁନୋମାଇଡ୍ ହେଲା, ସଲଫାସାଲାଜିନ୍ ହେଲା, ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ହେଲା। ଏଇଟା ହେଲା ଆମର ଟ୍ୟାବଲେଟ୍ ଫର୍ମରେ ଦେଉ। ଯଦି ଆମେ ଏଇଥିରେ ଯଦି ଆପଣ ରେସ୍ପନ୍ସ ଦେଖାଯାଏ ନାହିଁ, ତାହେଲେ ଆମେ ଇଞ୍ଜେକ୍ଟେବୁଲ୍ ବା ବାୟୋଲୋଜିକାଲ ଟ୍ରିଟମେଣ୍ଟ ଆମର ଆଜିକାଲି ବହୁତ ଅଛି, ଯେଉଁଥିରେ କି ଆପଣ ରେସ୍ପନ୍ସ ବହୁତ ମିଳିଥାଏ, ଭଲ ମିଳିଥାଏ।
ତେବେ ନିହାତି ମୋର ଏଇଟା ଗୋଟେ ଇମୋସନାଲ କ୍ୱେଶ୍ଚିନ୍ ରହିବ। ଯଦି ଗୋଟେ ରୋଗ ହୋଇଛି, ଖାସ କରିକି ସେଇଟା ରୁମାଟଏଡ୍ ଆର୍ଥ୍ରାଇଟିସ୍, ସାରା ଜୀବନ କ'ଣ ତାଙ୍କୁ ଔଷଧ ଖାଇବାକୁ ପଡ଼ିବ?
ଯେମିତିକି ଯଦି 100ଟି ରିମାଟଏଡ୍ ଆର୍ଥରାଇଟିସ୍ ପେସେଣ୍ଟ ନେବା, ତାହେଲେ 20ରୁ 30 ଜଣଙ୍କର ପ୍ରାୟ ମେଡ଼ିସିନ ଆମେ 3ରୁ 5 ବର୍ଷ ପରେ ପ୍ରାୟ କମିଯାଇଥାଏ। ମାତ୍ର ଆଉ କେତେ ଜଣଙ୍କର, 80ରୁ 90 ଜଣଙ୍କର ଟ୍ରିଟମେଣ୍ଟ ବହୁତ ଲମ୍ବା ଦିନ ଧରିକି ଚାଲେ, ଯାହାକି ଆପଣ ଟ୍ରିଟମେଣ୍ଟ ନିଶ୍ଚୟ କରିବା ଦରକାର। କାହିଁକି ଯଦି ଆପଣ ଟ୍ରିଟମେଣ୍ଟ ବନ୍ଦ କରିଦେବେ, ଯଦି ବହୁତ ଲୋକ ଥାଆନ୍ତି, ଯେତେବେଳେ ବିମାରୀ ଭଲ ହେଇଯାଏ, ପେନ୍ କମିଯାଏ, ସବୁ କାମ କରନ୍ତି, ସେତେବେଳେ ସେମାନେ ଔଷଧ ବନ୍ଦ କରନ୍ତି। ଔଷଧ ବନ୍ଦ କରିବା ପରେ ପୁଣି 2-3 ମାସ ପରେ ପୁଣି ରୋଗଟି ଆଉଥରେ ପୁନର୍ବାର ଆସିଥାଏ। ପୁନର୍ବାର ରୋଗଟି ଆସିଲେ ପୁଣି ଆପଣ ଜଏଣ୍ଟଟି ଡିଫର୍ମିଟି ହୁଏ। ତେଣୁ ଡାକ୍ତରଙ୍କ ପରାମର୍ଶ ନିହାତି ନେବା ଦରକାର। ଯଦି ଆପଣଙ୍କର ESR କିମ୍ବା CRP normal ଅଛି ଆଉ କୌଣସି ଜଏଣ୍ଟ ଯଦି ଫୁଲି ନାହିଁ, ତାପରେ ଆମେ ଔଷଧ କମାଇବାକୁ ଚେଷ୍ଟା କରୁ।
ରୁମାଟଏଡ୍ ଆର୍ଥ୍ରାଇଟିସ୍ରେ ଆମେ ବହୁତ ଥର ବାୟୋଲୋଜି ପଦ୍ଧତିର ନାଁ ଶୁଣିଛେ। ଫରେନ୍ ଡକ୍ଟର୍ସ ମାନେ ୟାକୁ ବହୁତ ରେକମେଣ୍ଡ କରନ୍ତି ଏବଂ ନେଟ୍ରେ ସର୍ଫିଂ କରିବା ସମୟରେ ମଧ୍ୟ ଏହାର ବହୁତ ଆର୍ଟିକଲ୍ସ ଆମେ ପଢ଼ିଛୁ। ତେବେ ଏଇ ଯେଉଁ ବାୟୋଲୋଜିକାଲ ପଦ୍ଧତି କେତେ ସୁରକ୍ଷିତ?
ଯେତେବେଳେ ଆମର ମୁଖ୍ୟତଃ ଯଦି ଆମେ 100ଟି ରିମାଟଏଡ୍ ଆର୍ଥରାଇଟିସ୍ ପେସେଣ୍ଟକୁ ନେବା, ସେଇଥିରେ 60ରୁ 70 ରିମାଟଏଡ୍ ଆର୍ଥରାଇଟିସ୍ ପେସେଣ୍ଟ ଟ୍ୟାବଲେଟ୍ରେ ପ୍ରାୟ ରେସ୍ପନ୍ସ କରନ୍ତି। ଟ୍ୟାବଲେଟ୍ ହେଉଛି ଯେମିତିକି ମୁଁ ଆପଣଙ୍କୁ କହିଲି, ମେଥୋଟ୍ରେକ୍ସେଟ୍ ହଉ କି ଲେଫ୍ଲୁନୋମାଇଡ୍ ହଉ, ସଲଫାସାଲାଜିନ୍ ହଉ କି ହାଇଡ୍ରୋକ୍ସିକ୍ଲୋରୋକୁଇନ୍, ଏଇ ଟ୍ୟାବଲେଟ୍ରେ ପ୍ରାୟ 60ରୁ 70 ଭାଗ ରେସ୍ପନ୍ସ ଭଲ କରନ୍ତି। ବାକି 40ରୁ 30 ଜଣଙ୍କୁ ବାୟୋଲୋଜିକାଲ ଟ୍ରିଟମେଣ୍ଟର ବି ଆବଶ୍ୟକତା ଥାଏ। କେତେବେଳେ ବାୟୋଲୋଜି ଟ୍ରିଟମେଣ୍ଟ ଦରକାର ନା, ଯେତେବେଳେ ଆପଣଙ୍କର ଏଇସବୁ ଟ୍ୟାବଲେଟ୍ରେ ଆପଣଙ୍କ ରେସ୍ପନ୍ସ ଭଲ ମିଳେନି, ତା ସହିତ ଆପଣଙ୍କର ESR କିମ୍ବା CRP ଅଧିକା ଥାଏ, ସେତେବେଳେ ଆପଣ ତାଙ୍କୁ ବାୟୋଲୋଜିକାଲ ଟ୍ରିଟମେଣ୍ଟ ଦେଉ। ରିମାଟଏଡ୍ ଆର୍ଥରାଇଟିସ୍ରେ ମୁଖ୍ୟତଃ ଆମେ anti CD20, ଯେଉଁଟାକି ଆପଣ ରିଟକ୍ସିମାବ ହେଲା କିମ୍ବା anti TNF ହେଲା, ଏଇସବୁ ମୁଖ୍ୟ ବାୟୋଲୋଜିକାଲ ଆମେ ଇଞ୍ଜେକ୍ସନ୍ ଦିଆଯାଏ। ମାତ୍ର ବାୟୋଲୋଜିକାଲ ଇଞ୍ଜେକ୍ସନ୍ ଦେବା ପୂର୍ବରୁ ଆପଣ ନିଶ୍ଚୟ ମନେ ରଖିବା ଦରକାର ଆପଣଙ୍କର ଇନଫେକ୍ସନ୍ ଅଛି ନା ନାହିଁ। ଯଥା ଇନଫେକ୍ସନ୍ କ'ଣ ନା, ଟ୍ୟୁବରକୁଲୋସିସ୍ର ସ୍କ୍ରିନିଂ କରାଯାଏ, ଆଉ ଗୋଟେ ହେଲା ହେପାଟାଇଟିସ୍ ବି, ହେପାଟାଇଟିସ୍ ସି ଥିଲେ ଆମେ ବାୟୋଲୋଜିକାଲ ଇଞ୍ଜେକ୍ସନ୍ରୁ ପ୍ରିଭେଣ୍ଟ କରୁ।
ତେବେ ଡକ୍ଟର, ଯେଉଁମାନେ ରୁମାଟଏଡ୍ ଆର୍ଥ୍ରାଇଟିସ୍ରେ ପୀଡ଼ିତ ଏବଂ ସେମାନେ ସ୍ମୋକ୍ କରୁଛନ୍ତି, ତାହେଲେ ଏଇଟା ତାଙ୍କ ପାଇଁ କେତେ କ୍ଷତିକାରକ?
ଏହା ଦେଖାଯାଇଛି କି ମାନେ ରିସର୍ଚ୍ଚରେ ଯେତେବେଳେ ଦେଖାଯାଇଛି କି ସ୍ମୋକିଂ ସହିତ ରିମାଟଏଡ୍ ଆର୍ଥରାଇଟିସ୍ର ବହୁତ ନିବିଡ଼ ସମ୍ପର୍କ ଅଛି। କାହିଁକି ଆପଣ ଯେତେବେଳେ ସ୍ମୋକିଂ କରନ୍ତି, ଗୋଟେ ଆଣ୍ଟିବଡି ତିଆରି ହୁଏ ଲଙ୍ଗସ୍ ଭିତରେ। ଯେମିତି ମୁଁ ଆପଣଙ୍କୁ କହିଲି, ଗୋଟେ anti CCP antibody ଦେଖାଯାଇଛି। ଆଉ ସ୍ମୋକିଂ ଆଉ ନନ୍ ସ୍ମୋକରକୁ କମ୍ପେୟାର ଯେତେବେଳେ କରାଯାଇଛି, ସ୍ମୋକରମାନଙ୍କର anti CCP antibody ଅଧିକା ପ୍ରଡକ୍ସନ୍ ହୁଏ, ଯାହାଫଳରେ ଆପଣଙ୍କର ରୋଗର ପ୍ରୋଗ୍ରେସନଟା ବହୁତ ଜଲ୍ଦି ବଢ଼ିଯାଇଥାଏ। ତେଣୁ ଆମେ ଯେତେବେଳେ ବି ଏ ଡିଜିଜ୍ ଡାଇଗ୍ନୋସିସ୍ କରୁ ଆଉ ସ୍ମୋକିଂ ପାଇଁ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼ କରାଯାଏ। ଅନ୍ୟ କାରଣ ହେଉଛି ସ୍ମୋକିଂ ସମୟରେ ଆପଣଙ୍କର ଔଷଧର ସାଇଡ଼୍ ଏଫେକ୍ଟ ବି ବଢ଼ିଯାଇଥାଏ। ତେଣୁ ସ୍ମୋକିଂ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼।
ତେବେ ଡକ୍ଟର, ଜାଣିବା ପାଇଁ ଚାହିଁବି, ଯେଉଁମାନେ ରୁମାଟଏଡ୍ ଆର୍ଥ୍ରାଇଟିସ୍ରେ ପୀଡ଼ିତ ସେମାନେ କେଉଁ ଜିନିଷ ଖାଇବା ଦରକାର, କାହାକୁ ନା କହିବା ଦରକାର, ସେମାନଙ୍କ ଖାଦ୍ୟପେୟ, ଜୀବନଶୈଳୀ କେମିତି ରହିବା ଦରକାର?
ଯଦି ଆପଣଙ୍କର ରିମାଟଏଡ୍ ଆର୍ଥରାଇଟିସ୍ ହୋଇଥାଏ, ଆପଣ ଡାଏଟାରୀ ମୋଡ଼ିଫିକେସନ୍ କ'ଣ ଦରକାର? ଏକ ହେଉଛି ଆପଣ ପରିଷ୍କାର ପରିଚ୍ଛନ୍ନ ଖାଦ୍ୟ, ତା ସହିତ ଆପଣଙ୍କର ଓଜନ ଯଦି ଅଧିକା ଥାଏ, ଆପଣ ଓଜନ କମ୍ କରିବାକୁ ପଡ଼ିବ। ଯଦି ଓଜନ ଯେତେବେଳେ ଅଧିକା ଥାଏ, ଆପଣଙ୍କର ଆଣ୍ଠୁ ଉପରେ ପ୍ରେସର ପଡ଼େ, ଏଙ୍କେଲ୍ ଜଏଣ୍ଟ ଉପରେ ପ୍ରେସର ପଡ଼େ, ହିପ୍ ଜଏଣ୍ଟ ଉପରେ ପ୍ରେସର ପଡ଼େ। ତେଣୁ ଡାଏଟାରୀ ରେଷ୍ଟ୍ରିକ୍ସନ୍ ନିହାତି ଦରକାର ଆଉ ପରିଷ୍କାର ପରିଚ୍ଛନ୍ନ ଖାଦ୍ୟ ଆବଶ୍ୟକ।
ମୋର ଲାଷ୍ଟ ପ୍ରଶ୍ନ ରହିବ ଆପଣଙ୍କୁ, ଯେଉଁମାନଙ୍କୁ ରୁମାଟଏଡ୍ ଆର୍ଥ୍ରାଇଟିସ୍ ହେଇଛି ସେମାନଙ୍କ ପାଇଁ ଟିପ୍ସ କ'ଣ ରହିବ ଏବଂ ସେମାନଙ୍କ ପାଇଁ ଆପଣଙ୍କ ତରଫରୁ ଟେକ୍ ହୋମ୍ ମେସେଜ୍ କ'ଣ ରହିବ?
ରିମାଟଏଡ୍ ଆର୍ଥରାଇଟିସ୍ର ଟେକ୍ ହୋମ୍ ମେସେଜ୍ ମୋର ଏହା ରହିବ, ଯଦି ଆପଣଙ୍କର ରିଷ୍ଟ ଜଏଣ୍ଟ ଯଦି ପେନ୍ ହେଉଛି, ରିଷ୍ଟ ଜଏଣ୍ଟ ଯଦି ଫୁଲୁଛି ଆଉ ଦରଦ ରହୁଛି, ଦୁଇଟା ଯାକ ରିଷ୍ଟ ଜଏଣ୍ଟ ଫୁଲୁଛି, ଦରଦ ରହୁଛି, ତା ସହିତ ଆପଣଙ୍କର ଯଦି MCP joint, PIP joint ଯଦି ଇନଭଲଭମେଣ୍ଟ ରହୁଛି, ସେତେବେଳେ ଆପଣ ଯଥାଶୀଘ୍ର ରିମାଟୋଲୋଜିଷ୍ଟକୁ କନସଲ୍ଟ କରିବା ଦରକାର। ଯେତେ ଜଲ୍ଦି ଆମେ ଡାଇଗ୍ନୋସିସ୍ କରୁଛୁ ଆଉ ଠିକ୍ ସେ ଚିକିତ୍ସା ହେଉଛି, ତାହେଲେ ଆପଣଙ୍କର ଡିଫର୍ମିଟିଟାକୁ ଆପଣ ପ୍ରିଭେଣ୍ଟ କରିପାରିବେ।
ଆପଣଙ୍କ ବହୁମୂଲ୍ୟ ସମୟ ଏବଂ ପରାମର୍ଶ ପାଇଁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣିଲେ ଏବଂ ଜାଣିଲେ ରୁମାଟଏଡ୍ ଆର୍ଥ୍ରାଇଟିସ୍ ସମସ୍ୟାର ସମାଧାନ କ'ଣ କ'ଣ। ନିହାତି ଭାବରେ ଆପଣ ତାଙ୍କୁ ଆପଣାନ୍ତୁ, ସୁସ୍ଥ ରୁହନ୍ତୁ। ତେବେ ଡକ୍ଟରଙ୍କ ସହିତ ଡାଇରେକ୍ଟ ପରାମର୍ଶ କରିବା ପାଇଁ ନମ୍ବର ଯାଉଛି ଆମ ସ୍କ୍ରିନ୍ରେ, ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଏବଂ ହେଲ୍ଥ ରିଲେଟେଡ୍ କୌଣସି ସମସ୍ୟାର ସମାଧାନ ପାଇଁ ହେଲେ ପ୍ରିକସନ୍ ଫର୍ ହେଲ୍ଥକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ଫଲୋ କରନ୍ତୁ ୟୁଟ୍ୟୁବ୍, ଫେସବୁକ୍ ଏବଂ ଟ୍ୱିଟରରେ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।